Welcome to my channel SKM Odia. ତ ଆଜି ହେଲା ପାରଳାଖେମୁଣ୍ଡିରେ ଆମର ସେକେଣ୍ଡ ଡେ। ତ ଆଜିର ମେନ୍ ପ୍ଲାନ୍ ହେଲା ଯେଉଁଟା ବି ଏନ୍ ପ୍ୟାଲେସ୍। କିନ୍ତୁ ତା ପୂର୍ବରୁ ସରୋଜ ଭାଇ ଆମକୁ ନେଉଛନ୍ତି ଦେଖେଇବାକୁ ପାରଲା ପ୍ୟାଲେସ୍, ଯେଉଁଟା ବର୍ତ୍ତମାନ ଆପଣ ସାମ୍ନାରେ ଦେଖିପାରୁଛନ୍ତି। ଏଇଟା ହେଉଛି ପାରଲା ପ୍ୟାଲେସ୍ର ଗେଟ୍। ତ ସରୋଜ ଭାଇ ଯାଇଛନ୍ତି ଭିତରକୁ କଥା ହେବା ପାଇଁ, ମାନେ ପରମିସନ୍ ପାଇଁ, କାରଣ ପ୍ୟାଲେସ୍ ଭିତରକୁ ଯିବାକୁ ହେଲେ ପରମିସନ୍ ଦରକାର। ତ ପରମିସନ୍ ମିଳିଲା ମାନେ ଆମେ ଯିବା ପ୍ୟାଲେସ୍ ଭିତରକୁ। ବର୍ତ୍ତମାନ ଅଛୁ ଆମେ ପ୍ୟାଲେସ୍ ଭିତରେ। ସତରେ ବ୍ୟୁଟିଫୁଲ୍ ଆର୍କିଟେକ୍ଟ, ମାନେ ଆପଣ ନିଜ ଆଖିରେ ନ ଦେଖିଲେ ଜମା ବିଶ୍ୱାସ କରିପାରିବେନି। ଆଉ ଏଇଟା ବନା ହେଇଛି ୟୁରୋପିଆନ୍ ଆଣ୍ଡ ଗ୍ରୀକ୍, ୟୁରୋପିଆନ୍ ଆଉ ଗ୍ରୀକ୍ ଷ୍ଟାଇଲ୍ରେ ଏଇଟାକୁ ବନା ହେଇଛି। ଆଉ ଯାହା ମୁଁ ହିଷ୍ଟ୍ରି ଚେକ୍ କରିଛି, ତ ଏଇ ପ୍ୟାଲେସ୍ଟାକୁ ବନେଇଥିଲେ ଗଜପତି ଜଗନ୍ନାଥ ନାରାୟଣ ଦେବ 3। ତ ସେଇ ସମୟରେ ଏଇ ପ୍ୟାଲେସ୍ଟା ଏଷ୍ଟିମେଟ୍ ହେଇଥିଲା 24,20,000, ମାନେ 24,20,000 ଟଙ୍କା। ଆଉ ସେଇ ସମୟରେ ରାଜା ଆଡ଼ଭାନ୍ସ ଦେଇଥିଲେ 4,50,000 ଟଙ୍କା। ମାନେ ଭାବି ହେଉନି ସେଇ ସମୟରେ 24 ଲକ୍ଷ ଟଙ୍କା। ଯାହା ହଉ, ବହୁତ ସୁନ୍ଦର ହେଇଛି, କେବେ ନିଜେ ବୁଲି ଆସନ୍ତୁ। ଆଉ ଯେହେତୁ ରାଣୀମା ନାହାନ୍ତି, ଭିତରକୁ ପରମିସନ୍ ନାହିଁ, ଦିଲ୍ଲୀ ଯାଇଛନ୍ତି ସେ। ତ ଆଉ କେବେ ଆସିଲେ ସିଓର ଭିତରଟା ବୁଲେଇକି ମୁଁ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବା ବି ଏନ୍ ପ୍ୟାଲେସ୍। ଚାଲନ୍ତୁ। ଏଇଟା ହେଲା ମହାରାଜଙ୍କ ସମାଧିସ୍ଥଳୀ। ଯେହେତୁ ସମୟ ନାହିଁ, ଏଇଠି ଆଉ ଯାଇ ହେବନି, ଯିବା ବି ଏନ୍ ପ୍ୟାଲେସ୍। ବାସ୍, ଆମେ ଏବେ ପହଞ୍ଚିଲୁ ବି ଏନ୍ ପ୍ୟାଲେସ୍ରେ। ଆଉ ଏଇଟା ହେଉଛି ବି ଏନ୍ ପ୍ୟାଲେସ୍କୁ ଏଣ୍ଟ୍ରି। ଚାଲନ୍ତୁ ବି ଏନ୍ ପ୍ୟାଲେସ୍କୁ ଯିବା। ହଁ, ଆଉ ଗୋଟେ କଥା, ମାନେ ମାଇକ୍ଟା ଧୋକା ଦେଇଦେଲା, ମାନେ ମାଇକ୍ଟା ଟୋଟାଲ୍ ଭାବରେ ଧୋକା ଦେଇଦେଲା। ଆମ ସରୋଜ ଭାଇ ଟୋଟାଲ୍ ବି ଏନ୍ ପ୍ୟାଲେସ୍ର ହିଷ୍ଟ୍ରି ଉପରେ କହିଥିଲେ, ମାନେ ବଢ଼ିଆ ସେ ବୁଝେଇକି କହିଥିଲେ। ମୁଁ ଆସିକି ଦେଖିଲା ବେଳକୁ ଅଡ଼ିଓ ନାହିଁ, ମାନେ ଅଡ଼ିଓ କ୍ରାକ୍ ହେଇଛି, ଯେଉଁଟା ଶୁଭୁନି। ତେଣୁ ସରୋଜ ଭାଇ ଯେଉଁଟା ବୁଝେଇଥିଲେ ମୁଁ ସେଟାକୁ ଭଏସ୍ରେ କହିଦେଉଛି, ତ ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇବେ ବି ଏନ୍ ପ୍ୟାଲେସ୍ରେ। ତ ଫାଇନାଲି ଏଇଟା ହେଲା ବି ଏନ୍ ପ୍ୟାଲେସ୍। ଆଉ ଇଭିନିଂରେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଯେହେତୁ ଧଳା କଲର୍ ଆଉ ସୂର୍ଯ୍ୟ କିରଣ ଉପରେ ପଡ଼ିଛି, ମସ୍ତ ଲାଗୁଛି। ତ ଆଉ ଡେରି ନକରି ଆଗ ଦେଖିଦେବା କିଛିଟା ଏରିଆଲ୍ ଭ୍ୟୁ, ତାପରେ ଭିତରକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା। ତ ମୁଁ ହିଷ୍ଟ୍ରି ଉପରେ କିଛି କହିଦିଏ। ବି ଏନ୍ ପ୍ୟାଲେସ୍ ବୃନ୍ଦାବନ ପ୍ୟାଲେସ୍ ବା ବସନ୍ତ ନିବାସ ପ୍ୟାଲେସ୍ ନାଁରେ ଜଣାଶୁଣା। ତ ଏଇ ପ୍ୟାଲେସ୍କୁ ବନେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଉ ଏଇଠି ଆପଣ ମାନେ ୟୁରୋପିଆନ୍ ଆଉ ସାଉଥ୍ ଇଣ୍ଡିଆ ମିକ୍ସରେ ଡିଜାଇନ୍ ଦେଖିବାକୁ ପାଇବେ। ଏଟାକୁ ବନା ହେଇଛି ପୁରା ୟୁରୋପିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନା ହେଇଛି। ତ ସେତେବେଳର ଏଇ ପ୍ୟାଲେସ୍ ମାନେ ବହୁତ ଡେଭଲପ୍, ମାନେ ବହୁତ ଆଡ଼ଭାନ୍ସ କହିବେ ପୁରା। ତ ସରୋଜ ଭାଇ ଏଠି କହୁଛନ୍ତି ଯେ ମାନେ ମିରର ଏମିତି ଫିକ୍ସ କରାହେଇଥିଲା, ମାନେ ସେଇ ଯେଉଁ ଖାଲି ଜାଗା ଦେଖୁଛନ୍ତି ଏଠି ମିରର ଏମିତି ଫିକ୍ସ କରାହେଇଥିଲା, ତ ରାଜା ତାଙ୍କ ବେଡ଼ରୁମ୍ରୁ ଥାଇକି ଦେଖିପାରୁଥିଲେ ଯେ କିଏ ପ୍ୟାଲେସ୍ ଭିତରକୁ ଆସୁଛି। ମାନେ ହିସାବ କରନ୍ତୁ କେଉଁ ପ୍ରକାର ଡେଭଲପ୍, ମାନେ ମିରର ଏମିତି ଫିକ୍ସ ହେଇଥିଲା ଯେମିତି ତା ରିଫ୍ଲେକ୍ଟଟା ମହାରାଜାଙ୍କ ବେଡ଼ରୁମ୍ ପାଖକୁ ପହଞ୍ଚୁଥିଲା। ପ୍ୟାଲେସ୍ର ସାମ୍ନାରେ ମହେନ୍ଦ୍ର ତନୟା ନଦୀ ଅଛି, ଆଉ ତା ଆରପଟଟା ହେଲା ଆନ୍ଧ୍ରପ୍ରଦେଶ, ମାନେ ପୁରା ବର୍ଡ଼ରରେ ଇଏ ଅଛି ବି ଏନ୍ ପ୍ୟାଲେସ୍। ତ ବି ଏନ୍ ପ୍ୟାଲେସ୍ର ମୁଖ୍ୟ ଆକର୍ଷଣ ହେଲା, ମାନେ ଆପଣ କ'ଣ ଦେଖିବାକୁ ପାଇବେ, ଏଇଟା ହେଲା ହ୍ୱାଇଟ୍ କଲର୍ର ଡବଲ୍ ବିଲ୍ଡିଂ, ଆଉ ପାଖାପାଖି 40ଟା ପିଲାରେ ଇଏ ଠିଆ ହେଇଛି।
ଆଉ ସେତେବେଳର ମେନଲି ମାନେ ଲମ୍ବା ବାରଣ୍ଡା, ପଟିକୋ ଆଉ ହାୱା ମହଲ ମୁଖ୍ୟ ଆକର୍ଷଣ ଏଠି ଦେଖିବାକୁ ପାଇବେ। ଆଉ ଗୋଟେ ହେଲା ସେପାରେଟ୍ ରାଜା ଆଉ ରାଣୀଙ୍କ ପାଇଁ ସେପାରେଟ୍ ଆକୋମୋଡେସନ୍ ଥିଲା। ତ ମେନଲି ପ୍ୟାଲେସ୍ ସେତେବେଳେ ମହାରାଜା ବନେଇଥିଲେ ଖରାଦିନେ ଏଠି ଆସିକି ରହିକି ପ୍ରକୃତିକୁ ଉପଭୋଗ କରିବାକୁ। ତ ମୋତେ ଲାଗୁଛି ଆଉ ଗୋଟେ ଯେଉଁ ନାଁ ଅଛି ଆର ବସନ୍ତ ନିବାସ, ବୋଧେ ସେଇଥିପାଇଁ ଦିଆହେଇଥିବ ଏଇ ନାଁଟା। ଆଉ ମହାରାଜାଙ୍କର ଯେଉଁ ଗେଷ୍ଟ ଆସନ୍ତି, ସେମାନେ ଏଇଠି ରୁହନ୍ତି, ମାନେ ତାଙ୍କୁ ଏଠି ଷ୍ଟେ କରିବାକୁ ଦିଆଯାଏ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଅ ଯୁବରାଜ ରାମଚନ୍ଦ୍ର ଦେବ ଏଇଠି ରହୁଥିଲେ। ତ କୌଣସି କାରଣରୁ ସେଇଠି ସୁଇସାଇଡ଼୍ କରିଥିଲେ। ତ ତାଙ୍କ ସୁଇସାଇଡ଼୍କୁ ନେଇକି ବହୁତ କଥା ଶୁଣିବାକୁ ମିଳେ, କ'ଣ ପାଇଁ ସେ ସୁଇସାଇଡ଼୍ କରିଥିଲେ। ବର୍ତ୍ତମାନ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ରେ ସେ ସୁଇସାଇଡ଼୍ କରିଥିଲେ। ବହୁତ ଅନ୍ଧାର, ଦେଖା ବି ଯାଉନି ଠିକ୍ସେ। ତ ନିଜ ବନ୍ଧୁକରେ ନିଜକୁ ସୁଟ୍ କରି ସୁଇସାଇଡ଼୍ କରିଥିଲେ। ତ ଏଥିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ବହୁତ ମନ ଦୁଃଖ ହେଇଥିଲା। 1959 ମସିହାରେ ଏଇ ଟୋଟାଲ୍ ପ୍ରପର୍ଟିକୁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବିକି ଦେଇଥିଲେ। ଏଇ ପ୍ୟାଲେସ୍ର ଆଉ ଗୋଟେ ଆକର୍ଷଣ ହେଲା ଅଣ୍ଡରଗ୍ରାଉଣ୍ଡ, ମାନେ ଏଇ ପ୍ୟାଲେସ୍ରେ ଅଣ୍ଡରଗ୍ରାଉଣ୍ଡ ଅଛି। ତ ଏବେ ଦେଖିପାରୁଥିବେ ଫୁଲ୍ ଅନ୍ଧାର, ଆଉ ଆମେ ଏକ୍ସଟ୍ରା ଲାଇଟ୍ କିଛି ନେଇକି ଆସିନୁ, ମୋବାଇଲ ଫ୍ଲାସ୍ରେ ଯାହା ଦେଖାହେଉଛି। ତ ମୁଖ୍ୟତଃ ଏଠି ଗୋଳା ବାରୁଦ ଷ୍ଟକ୍ ରଖାହେଉଥିଲା, ଆଉ ସୈନ୍ୟମାନେ ଶତ୍ରୁମାନଙ୍କ ଉପରେ ଏଠି ରହିକି ନଜର ରଖୁଥିଲେ। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠୁ ଗୋଟେ ଥିଲା ସୁଡ଼ଙ୍ଗ ମେନ୍ ପ୍ୟାଲେସ୍କୁ। ତ ସନ୍ଧ୍ୟା ହେଇଗଲାଣି, ଆଉ ଅଧିକ ସମୟ ରହିବାନି, ପ୍ୟାଲେସ୍ ବି ବନ୍ଦ ହେବ, ଫେରିଯିବା ହୋଟେଲକୁ। ଚାଲନ୍ତୁ।
ବର୍ତ୍ତମାନ ରାତି 9ଟା ବାଜିଲାଣି, ଆସିକି ପହଞ୍ଚିଲୁ ହୋଟେଲରେ, ଫ୍ରେଶ୍ ଫ୍ରାସ୍ ହେଇଗଲୁ ଟିକେ। ଆଉ ବର୍ତ୍ତମାନ ସୌରଭ ଭାଇ, ଦୀପ ଭାଇ ଯାଇଛନ୍ତି ଖାଇବାର ଗୋଟେ ଆରେଞ୍ଜ କରିବା ପାଇଁ। ଖିଆପିଆ କରିକି ଶୋଇଯିବା ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ସକାଳ ପାଇଁ କିଛି ପ୍ଲାନ୍ ଏବେ ଯାଏ ହେଇନି, କ'ଣ କରିବୁ କ'ଣ ନାହିଁ ଏବେ ଯାଏ ପ୍ଲାନ୍ ହେଇନି। ପ୍ଲାନ୍ କରିବା କୁଆଡ଼େ ଯିବା କି କ'ଣ କରିବା କି ଜିରାଙ୍ଗ ବ୍ୟାକ୍ କରିବା, କାଲି ଉଠିଲେ ସକାଳେ କଥା। ଓକେ।